ଆପଣମାନେ ଦେଖୁଛନ୍ତି, ରାଜ୍ୟରେ State Guest House, Secretariat, Assembly ଆଦି ସବୁ ଲାଇଟ୍ରେ କେମିତି ଗତକାଲି ରାତିରେ ସଜ୍ଜିତ ହେଇଥିଲା। ସରକାର ମହାଆଡ଼ମ୍ବରରେ ଓଡ଼ିଶା ଦିବସ ପାଳନ କରୁଛନ୍ତି ଏବଂ ଆଜି ମଧୁବାବୁଙ୍କର ଜନ୍ମସ୍ଥାନରେ ମଧ୍ୟ ମୁଖ୍ୟମନ୍ତ୍ରୀ ପାଳନ କରୁଛନ୍ତି ବୋଲିକିରି ମୁଁ ଶୁଣିଲି। ଖୁସିର କଥା, ପାଳନ କରିବା କଥା, ଗର୍ବର କରିବା କଥା। କିନ୍ତୁ ମଧୁବାବୁଙ୍କୁ କେବଳ ଫୁଲମାଳ ଦେଇଦେଲେ କିମ୍ବା ଆଡ଼ମ୍ବରପୂର୍ଣ୍ଣ ଭାବରେ ସଭା ସମିତି କରିଦେଲେ ମଧୁବାବୁଙ୍କର ଆତ୍ମଶାନ୍ତି ହେବ ତା ନୁହେଁ। ଯିଏ ହୃଦୟ ଭିତରେ ମହାବିପ୍ଳବୀ ଥିଲେ, ତାଙ୍କର କଥାରେ ପ୍ରତିଟି ଶବ୍ଦରେ ବିପ୍ଳବର ଝଲକ ଆସୁଥିଲା। ଆଉ ଆଜି ଓଡ଼ିଶା କ'ଣ ହେଇଛି? ଓଡ଼ିଶାର ନଦୀ ବିକ୍ରି ହେଇଛି, ଖଣି ବିକ୍ରି ହେଇଛି, ଓଡ଼ିଶାର ଶ୍ରମର ମୂଲ୍ୟ ବି ବିକ୍ରି ହେଇଛି।
ଆଜି ସାରା ରାଜ୍ୟ ଏବଂ ରାଜନୈତିକ ଦଳ ପାଳିଛନ୍ତି ଓଡ଼ିଶା ଦିବସ। ଓଡ଼ିଶାର ଅନେକ ବରପୁତ୍ରମାନଙ୍କର ସଂଘର୍ଷ, ତ୍ୟାଗ, ବଳିଦାନ ଫଳରେ 1936 ମସିହା ଏପ୍ରିଲ 1 ତାରିଖ ଦିନ ଭାଷା ଭିତ୍ତିରେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଗଠନ ହୋଇଥିଲା। ଏହି ଦିନକୁ ଓଡ଼ିଶାବାସୀଙ୍କ ପାଇଁ ଚିରସ୍ମରଣୀୟ କରିବାକୁ ଓଡ଼ିଶା ଦିବସ ଭାବେ ପାଳିତ କରାଯାଉଛି। ଏହି ପରିପ୍ରେକ୍ଷୀରେ ରାଜ୍ୟର ସମସ୍ତ ସରକାରୀ ଏବଂ ବେସରକାରୀ ସଂସ୍ଥାମାନଙ୍କୁ ଆଲୋକମାଳାରେ ସଜାଇ ଦିଆଯାଇଛି। ରାଜଧାନୀରେ ଥିବା ରାଜ୍ୟ ଲୋକ ସେବା ଭବନଠାରୁ ଆରମ୍ଭ କରି ବିଧାନସଭା, ଓଡ଼ିଶା ପୋଲିସ ଭବନ ଭଳି ସରକାରୀ କାର୍ଯ୍ୟାଳୟଗୁଡ଼ିକୁ ସୁନ୍ଦର ଆଲୋକମାଳାରେ ସଜାଇ ଦିଆଯାଇଛି।